ସେବାଶ୍ରମ ହଷ୍ଟେଲରେ ଅଘଟଣ, ଆଖିରେ ଲାଗିଲା ଫେଭିକ୍ୱିକ୍ ଅଠା, 8 ଜଣ ଛାତ୍ର ହେଲେ ଅସୁସ୍ଥ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସରାଗୁଡ଼ା ସେବାଶ୍ରମ ବିଦ୍ୟାଳୟରେ। ରାତିରେ ହଷ୍ଟେଲରେ ଶୋଇଥିବା ସମୟରେ କିଛି ସହପାଠୀ 8 ଜଣ ଛାତ୍ରଙ୍କ ଆଖିରେ ଫେଭିକ୍ୱିକ୍ ପରି ଏକ ବିପଜ୍ଜନକ ରାସାୟନିକ ପଦାର୍ଥ ପ୍ରୟୋଗ କରିଥିବାର ଖବର ମିଳିଥିଲା। ଏ ଘଟଣା ପରେ ସମସ୍ତ ପିଲାମାନେ ଗୁରୁତର ଆହତ ହୋଇଥିଲେ ଓ ତାଙ୍କ ଆଖି ଖୋଲି ପାରିନଥିଲେ। ସକାଳେ ପୀଡ଼ିତ ପିଲାମାନେ କାନ୍ଦିଥିଲେ ଏବଂ ଆଖି ଖୋଲି ନ ପାରିବାରୁ ଘଟଣାଟି ଜଣାପଡ଼ିଥିଲା। ହଷ୍ଟେଲ କର୍ତ୍ତୃପକ୍ଷ ଏବଂ ସାଥୀ ଛାତ୍ରମାନେ ସଙ୍ଗେ ସଙ୍ଗେ ସେମାନଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ ଏବଂ ପିଲାମାନଙ୍କୁ ପ୍ରଥମେ ଗୋଛାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ 8 ଜଣ ଛାତ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥାରେ ସୁଧାର ଆସିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଛାତ୍ରମାନଙ୍କ ଆଖିରେ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଇଛି। ଏ ଘଟଣା ପରେ ଜିଲ୍ଲା ପ୍ରଶାସନ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଏ ଘଟଣା ସମୟରେ ସେ ସ୍କୁଲରେ ଉପସ୍ଥିତ ନଥିଲେ। ତେବେ ହଷ୍ଟେଲରେ ଥିବା ୱାର୍ଡେନ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଦାୟୀ କରାଯାଇଛି। କନ୍ଧମାଳ ଜିଲ୍ଲା କଲ୍ୟାଣ ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି ଏବଂ ଜିଲ୍ଲାପାଳ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, ସୂଚନା ଟିଭି 24x7।